ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି। ଆମେ ତାହେଲେ ସମାନ୍ତର ପ୍ରଗତି ବିଷୟକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଏପିସୋଡରେ ବେସିକ୍ ପାର୍ଟର ପାର୍ଟ 1, ପାର୍ଟ 2 ଆମେ ଡିସ୍କସନ୍ କରିସାରିଛେ। ଆଜି ଆମେ ଦେଖ, ବହି ଭିତରେ କିଛି ଉଦାହରଣ ଦିଆଯାଇଛି, ସେହି ଭିତରେ ଆମେ କିଛିଟା ଡିସ୍କସନ୍ କରିଦେବା। ହେଲା, ତାହେଲେ ଦେଖ, ଆମେ ଉଦାହରଣ 1 ଆମେ ଡିସ୍କସନ୍ କରିସାରିଛେ, ଆଉ ଉଦାହରଣ 2ରୁ ଆଜି ଆରମ୍ଭ କରିବା। ତାହେଲେ ଦେଖ, ଉଦାହରଣ 2ରେ ପ୍ରଶ୍ନ ଦିଆଯାଇଛି, ଓଲଟାଇ ମିଶାଇବା ପଦ୍ଧତିରେ 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ନିର୍ଣ୍ଣୟ କର। ତାହେଲେ କ'ଣ? 15 ଠାରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗଫଳ ହେଲା। ତାହେଲେ ଏଠୁ 15ରୁ 85 ତା ହେଲା। ତାହେଲେ ଦେଖ, ଏଇଟା ଆମେ ତାହେଲେ 15ରୁ 85 ଭିତରେ କେତୋଟି ସଂଖ୍ୟା ଅଛି, ସେଇଟା ଆମେ ପ୍ରଥମେ ଜାଣିବା। ତାହେଲେ କେମିତି? ତାହେଲେ ଦେଖ, ମନେକର 1ରୁ ଯଦି ଆମେ 85ଟି ଗଣନ ସଂଖ୍ୟା ନେବା, ତାହେଲେ କେତେ ହେବ? 85ଟି ଗଣନ ସଂଖ୍ୟା। ତାହେଲେ ମନେକର 1ରୁ ଯଦି ଆମେ 15ଟି ଗଣନ ସଂଖ୍ୟା ନେବା, ତାହେଲେ କେତୋଟି ହେବ? ସଂଖ୍ୟା ହେଉଛି 15ଟି। ତାହେଲେ ଦେଖ, 1ରୁ ଯଦି ଆମେ 14ଟି ଗଣନ ସଂଖ୍ୟା ନେବା, ତାହେଲେ କେତେ? 14ଟି। ତାହେଲେ ଦେଖ, 15 ଠାରୁ 85, ତାହେଲେ କେମିତି? ଦେଖ, 1ରୁ ଯଦି ଆମେ 85 ନେଲେ କେତେ? 85ଟି। ତାହେଲେ 15 ଠାରୁ ଯଦି ଆମେ 85 ନେବା, ତାହେଲେ କେତେ ହେବ? ତାହେଲେ ଯଦି ଆମେ 15ରୁ 85 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଜାଣିବା ପାଇଁ ଆମେ ମାଇନସ୍ କରିବା। 85 ମାଇନସ୍ କେତେ? 14 ହେଲା। ତାହେଲେ କେତେ ହେବ? 71 ହେଲା। ତାହେଲେ ଦେଖ, ବୁଝିପାରୁଥିବ। ତାହେଲେ ଏଇଠି SN ବାହାରିଲା କେତେ? 71 ହେଲା। ବୁଝିପାରୁଥିବ। ତାହେଲେ ଦେଖ, ଏଇଠି ଆମେ ଉଲ୍ଟା ଉଲ୍ଟା ମିଶାଇବା ପଦ୍ଧତିରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ S71, ସଂଖ୍ୟା ହେଉଛି 70। ତାହେଲେ କେତେରୁ ଆରମ୍ଭ? 15ରୁ। ତାହେଲେ 15 ପ୍ଲସ୍ 16 ପ୍ଲସ୍ 17, ଏମିତି କଣ୍ଟିନ୍ୟୁ କେତେ ପର୍ଯ୍ୟନ୍ତ? 85 ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଉଲ୍ଟାରେ କରିବା। କେତୋଟି ସଂଖ୍ୟା? 75 plus 84 plus 83, ଏମିତି କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ କେତେ? 15 ହେଲା। ତାହେଲେ ଦେଖ, ଏଇଟାକୁ ଆମେ ପ୍ଲସ୍ କରିଦେବା। ତାହେଲେ କେତେ ହେବ? S S S 2S ହେଇଯିବ। 2S71 equal to, ଏଇଟା ଯଦି ଆମେ ପ୍ଲସ୍ କରିଦେବା, କେତେ ହେବ? 100। ଏଇଟା ବି 100 ହେଇଯିବ, ପ୍ଲସ୍ 100, ଏମିତି କଣ୍ଟିନ୍ୟୁ କଣ୍ଟିନ୍ୟୁ ଏଠି 100 ହେଇଯିବ। ହେଲା। ତାହେଲେ ଦେଖ, ଏଇଟା ହେଇଯିବ କେତେ? 2S71 equal to କେତେ? 100। କେତୋଟି 100 ଅଛି? 71 ହେଲା। ତାହେଲେ ଦେଖ, ଏଠି S71 equal to ହେଇଯିବ 100 into 71 by 2। ତାହେଲେ 2ରେ କଟିଗଲା 50। ତାହେଲେ ଏଠି ଆସିଗଲା 50 into 71 equal to କେତେ ହେବ? 3550। ଏଇଟା ଯଦି ଆମେ ଗୁଣନ କରିବା, 3550 ହେଇଯିବ। ହେଲା। ତାହେଲେ ଦେଖ, ଏଇଟା ଆମେ ଉଲ୍ଟା ଉଲ୍ଟା ମିଶାଇବା ପଦ୍ଧତିରେ ଆମେ କ'ଣ ମିଶାଇଲେ, ତାହେଲେ କେତେ ହେଲା? 3550। ତାହେଲେ ଦେଖ, 15 ଠାରୁ 85 ଯେଉଁ ସଂଖ୍ୟା ଅଛି, ସେଟାକୁ ଯଦି ଆମେ ମାନେ ସବୁକୁ ମିଶାଇବା, ତାହେଲେ ଏଇଟା ଆସିଯିବ 3550 ହେଲା। ତାହେଲେ ଦେଖ, ଏଇଟା ବୁଝିପାରୁଥିବ। ତାହେଲେ ଦେଖ, ଏଇଟା ଯଦି ଆମେ ସୂତ୍ର ପକେଇ କରି ଆମେ ଯଦି ସମାଧାନ କରିବା, ତାହେଲେ ହେବ କି ନାହିଁ? ତାହେଲେ ଏଇଟା ବି ସୂତ୍ର। ତାହେଲେ ଦେଖ, ସୂତ୍ର ଆମେ ପ୍ରୟୋଗ କଲେ କେତେ ହେବ? ଦେଖ, ସୂତ୍ର ହେଉଛି, SN ର ସୂତ୍ର ହେଉଛି 2 ବାଇ, ତାହେଲେ ସୂତ୍ର ଯଦି ଆମେ ପକେଇବା, ସୂତ୍ର ହେଉଛି କେତେ? SN equal to କେତେ? ସୂତ୍ର ହେଉଛି n by 2 into କେତେ? A plus L ହେଲା।
ଏଇଟା ହେଉଛି ସୂତ୍ର। ତାହେଲେ ଦେଖ, ପ୍ରଥମ ସଂଖ୍ୟା ହେଉଛି କେତେ? 15। ପ୍ରଥମ ସଂଖ୍ୟା 15 ଆଉ ଶେଷ ସଂଖ୍ୟା ହେଉଛି 85, ହେଉଛି ଶେଷ ସଂଖ୍ୟା ହେଲା। ତାହେଲେ ଏଇଟା ହେଉଛି କେତେ? ଏ ହେଉଛି ପ୍ରଥମ ସଂଖ୍ୟା ଆଉ ଏଲ୍ ହେଉଛି କେତେ? ଶେଷ ସଂଖ୍ୟା। ତାହେଲେ କେତେ ହେଇଯିବ ଦେଖ, ଏସ୍ ଏନ୍ ରେ କେତୋଟି ସଂଖ୍ୟା ଅଛି? 71ଟି। ତାହେଲେ ଏନ୍ ହେଉଛି 71/2, ଏ ହେଉଛି କେତେ? 15 ପ୍ଲସ୍ ଶେଷ ସଂଖ୍ୟା ହେଉଛି 85 ହେଲା। ତାହେଲେ ଏଇଟା ହେଇଯିବ କେତେ? 71 ଇଣ୍ଟୁ ଏଇଟା ଯଦି ମିଶାଇବା 100, ଏଇଟା ହେଇଯିବ କେତେ? 100 ହେଇଯିବ। ଏଇଟା ଯଦି କାଟିଦେବା ତାହେଲେ 50 ହେଇଯିବ। ତାହେଲେ 71 ଇଣ୍ଟୁ 50 ହେଲା। ତାହେଲେ କେତେ ହେଲା? ଏଇଟା ଯଦି ଆମେ ଗୁଣନ କରିବା କେତେ? 3500 550 ହେଲା। ତାହେଲେ ସେତିକି ହିଁ ହେଲା। ତାହେଲେ ଦେଖ, ଉଦାହରଣ 2 ଏଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏଇଟା ଆସୁଛି ଉଦାହରଣ 2 ବି ହେଲା। ତାହେଲେ ପ୍ରଥମ ପଦ ହଉଛି ଏ, ସେଟା ହଉଛି 4, ଅନ୍ତର ହଉଛି ଡି, ତାହେଲେ ସେଟା ହଉଛି 3 ହେଲା। ତାହେଲେ ଦେଖ, ଏଠି ଆଇରେ ଦିଆଯାଇଛି ଏ ପି ଟି ଲେଖ। ତାହେଲେ ଦେଖ, ଏ ପି ଆମେ ନିର୍ଣ୍ଣୟ କରିବା। ତାହେଲେ ଦେଖ, ପ୍ରଥମ ସଂଖ୍ୟା ହଉଛି କେତେ? 4। ତାହେଲେ ଅନ୍ତର ହଉଛି 3। ତାହେଲେ କେତେ? 4 ପରେ ଯଦି 3 ଅନ୍ତର ରହିବ ତାହେଲେ କେତେ ହେବ? ତାହେଲେ 7 ଆସିବ, 10 ଆସିବ, ତାହେଲେ 30 ଆସିବ, ଏମିତି କଣ୍ଟିନ୍ୟୁ। ଦେଖ, ଏଇଟାକୁ ପରୀକ୍ଷା କରିଦେବା। 7ରୁ ଯଦି ଆମେ 4 ମାଇନସ୍ କରିବା 3, 10ରୁ ଯଦି ଆମେ 7 ମାଇନସ୍ କରିବା ତାହେଲେ ଆସୁଛି 3, 30ରୁ ଯଦି ଆମେ 10 ମାଇନସ୍ କରିବା ତାହେଲେ 3। ତାହେଲେ କେତେ ଅନ୍ତର ହେଲା? 3 ହେଲା। ତାହେଲେ ଦେଖ, ଏଇଟା ଏମିତି କଣ୍ଟିନ୍ୟୁ ଚାଲିବ ହେଲା, ଏମିତି କଣ୍ଟିନ୍ୟୁ ହେଲା। ତାହେଲେ ଦେଖ, ଉଦାହରଣ ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଉଦାହରଣ ବି ର ଡବଲ I କୁ ଦେଖ। ଏଇଟା ପ୍ରଶ୍ନ ହଉଛି ଏ ପି ର 33ତମ ପଦ ଟି 33କୁ ଆମେ ନିର୍ଣ୍ଣୟ କରିବା ହେଲା। ତାହେଲେ ଦେଖ, ଏଠି ପ୍ରଥମ ପଦ ହଉଛି କେତେ? 4, ଆଉ ଅନ୍ତର ହଉଛି କେତେ? ଡି ହଉଛି 3 ହେଲା। ତାହେଲେ ଏପି ଆମେ ନିର୍ଣ୍ଣୟ କରିବା। ଏଟା ସୂତ୍ର ହଉଛି ଦେଖ, ଟି ଏନ୍ ର ସୂତ୍ର ହଉଛି a plus n minus 1 into d ହେଲା। ତାହେଲେ ଏଇ ସୂତ୍ର ଅନୁସାରେ ସମାଧାନ କରିବା। ତାହେଲେ ଟି ଏନ୍ ହଉଛି କେତେ? 33 ଇକ୍ୱାଲ ଟୁ ଏ ହଉଛି କେତେ? 4 ପ୍ଲସ୍ ଏନ୍ ହଉଛି 33 ମାଇନସ୍ 1 ଇଣ୍ଟୁ ଡି ହଉଛି 3 ହେଲା। ତାହେଲେ ଦେଖ, ଏଇଟା ଆସିଯିବ 4 ପ୍ଲସ୍ ଏଇଟା ଯଦି ଆମେ ମାଇନସ୍ କରିବା 32, 32 ଯଦି 3ରେ ଆମେ ଗୁଣନ କରିଦେବା କେତେ ହେବ? ମନେକର ଏଇଠି 32 ହେଲା ଇଣ୍ଟୁ 3, ତାହେଲେ କେତେ ହେଲା? 3 ଦଣେ 6, 3 ତିରି 9, 96। ତାହେଲେ ଏଇଟା ଯଦି ପ୍ଲସ୍ କରିବା 100 ହେଇଗଲା। ତାହେଲେ ଦେଖ, ଡବଲ ଆଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏଠି ଟ୍ରିପୁଲ I ହେଲା। ତାହେଲେ ଦେଖ, ଏପି ର ପ୍ରଥମ 40ଟି ପଦର ସମଷ୍ଟି ବା ଏସ୍ 40 ର ନିର୍ଣ୍ଣୟ କର। ତାହେଲେ ସୂତ୍ର ହଉଛି, ଏସ୍ ଏନ୍ ର ସୂତ୍ର ହଉଛି n by 2 into 2a plus n minus 1 into d ହେଲା। ଏଇଟା ହଉଛି ସୂତ୍ର। ତାହେଲେ ଏଇ ସୂତ୍ର ଅନୁସାରେ ଆମେ ସମାଧାନ କରିବା। ତାହେଲେ ଏସ୍ ଏନ୍ ହଉଛି କେତେ? ଏସ୍ ଏନ୍ ହଉଛି 40 ଇକ୍ୱାଲ ଟୁ ଏନ୍ ହଉଛି 40 ବାଇ 2, ତାପରେ ଚେନ୍ ବ୍ରାକେଟ ଦେବା, 2 ଇଣ୍ଟୁ ଏ ହଉଛି 4, ତାପରେ ଦେଖ ଏନ୍ ହଉଛି 40 ମାଇନସ୍ 1 ଇଣ୍ଟୁ କେତେ? ଡି ହଉଛି 3। ଏଟାକୁ ଚେନ୍ ବ୍ରାକେଟରେ ରଖିବା। ତାହେଲେ ଦେଖ, ଏଇଟା ହେଇଯିବ 20, ଏଇଟା ଆସିଯିବ କେତେ? 10, ନାଇଁ, 4 ଦଣେ କେତେ? 8, ଏଠି ପ୍ଲସ୍ ଅଛି ହେଲା। ତାହେଲେ ଏଇଟା ଯଦି ଆମେ ମାଇନସ୍ କରିବା 1, ତାହେଲେ ଏଇଠି ଆସିଯିବ 39 ହେଲା। ଆଉ 39 ଆଉ କ'ଣ ହେଲା?
ତାହେଲେ ଦେଖ, 2 ଚଉକ 8 ହେଲା, ପ୍ଲସ୍ ଏଇଟା ଯଦି କେତେ 39 ମାଇନସ୍ କଲେ 39 ଇଣ୍ଟୁ ଯଦି ଆମେ 3 କରିବା, ତାହେଲେ 1117 ଏଇଟା ହେଇଯିବ। ତାହେଲେ ଏଇଟା ଯଦି ଆମେ ପ୍ଲସ୍ କରିଦେବା, ତାହେଲେ କେତେ ହେବ? 20 ଇଣ୍ଟୁ 125। ତାହେଲେ ଏଇଟା ଯଦି ଆମେ ଗୁଣନ କରିଦେବା, ତାହେଲେ କେତେ ହେବ? ଏଇଟା ଗୁଣନ କରିଦେଲେ 2500 ହେଲା। ତାହେଲେ ଦେଖ, ଉଦାହରଣ ବି ର ଟ୍ରିପୁଲ I ଆରାମସେ ବୁଝି ଯାଇଥିବ। 3ରେ ପ୍ରଶ୍ନ ଦିଆଯାଇଛି, ଗୋଟିଏ AP ର T4 equal to 11, T10 equal to 16 ହେଲେ T21 ଏବଂ ପ୍ରଥମ 40 ଗୋଟିଏ ପଦର ଯୋଗଫଳ ନିର୍ଣ୍ଣୟ କର। ତାହେଲେ ଦେଖ, ପ୍ରଶ୍ନଟିକୁ ବୁଝ। ତାହେଲେ ଦେଖ, ମନେକର ଏଠି ଆମେ ନେବା କଣ? ପ୍ରଥମ ପଦ ହଉଛି ଏ, ଆଉ କଣ ଅନ୍ତର, ସାଧାରଣ ଅନ୍ତର ହଉଛି ଆମେ ନେବା ଡି ହେଲା। ମନେକର ଆମେ ନେଲେ ହେଲା। ତାହେଲେ ଦେଖ, ମନେକର ପ୍ରଥମ ପଦ ହଉଛି କେତେ? ପ୍ରଥମ ଦତ୍ତ ହଉଛି, ଦେଖ, ପ୍ରଥମ T4 ହେଲା। ତାହେଲେ ଦେଖ, ଏଇଟାକୁ ଯଦି ଆମେ TN ସୂତ୍ରରେ ପ୍ରୟୋଗ କରିବା, ତାହେଲେ କେତେ ହେବ? A plus n minus 1 into d ହେଲା। ଏଇଟା ହଉଛି ସୂତ୍ର। ତାହେଲେ ଦେଖ, ଏଇଠି ଏଇଟା t equal to 11 ହେଲା। ତାହେଲେ ଦେଖ, ଏଇଟା ହେଇଯିବ କେତେ? ଏଇ ସୂତ୍ର ଯଦି ଆମେ ପ୍ରୟୋଗ କରିବା, T4 equal to a plus n ହଉଛି କେତେ? 4 minus 1 into d ହେଲା। ତାହେଲେ କେତେ ସଂଖ୍ୟା କେତେ ହେଇଯିବ? ଦେଖ, ଏଇଠି ଆସିଯିବ ଏ ପ୍ଲସ୍, ଏଇଟା ଯଦି ମାଇନସ୍ କରିବା 3, ତାହେଲେ 3 ଆଉ ଡି ଯଦି ଗୁଣନ କରିବା, ଆସିଯିବ 3d equal to 11 ହେଲା। ତାହେଲେ ଏଇଟା ମନେକର ଏଇଟା ହଉଛି ପ୍ରଥମ ସମୀକରଣ ହେଲା। ତାହେଲେ ଆଉ ଗୋଟେ ଦତ୍ତ ଅଛି, କେତେ ଅଛି? T10 ହେଲା ଇକ୍ୱାଲ ଟୁ କେତେ? 16। ଏଇଟା ଯଦି ଆମେ ପ୍ରୟୋଗ କରିବା ଏ ସୂତ୍ର ଅନୁସାରେ, ତାହେଲେ T10 equal to a plus ଏଇଟା ଆସୁଛି 10 minus 1 equal to into d ହେଲା। ତାହେଲେ ଏଇଟା ଆସିଯିବ ଏ ପ୍ଲସ୍ ଏଇଟା ମାଇନସ୍ ହେଲେ 9, ତାହେଲେ 9d equal to କେତେ? 16। ତାହେଲେ ଏଇଟା ହଉଛି ମନେକର ସମୀକରଣ 2 ହେଲା। ତାହେଲେ ଦେଖ, ଏଇଟାକୁ ଯଦି ଆମେ ମାଇନସ୍ କରିଦେବା ହେଲା, ତାହେଲେ ଦେଖ, ଏଇଟା ଯଦି ଆମେ ମାଇନସ୍ କରିଦେବା କେତେ ହେବ? ଏଇଟା ଯଦି ମାଇନସ୍ କଲେ, ଏଇଟା ପ୍ଲସ୍ ମାଇନସ୍ ଏଇଟା କଟିଗଲା। ଏଇଟା ଯଦି ମାଇନସ୍ କରିବା ତାହେଲେ କଟିଗଲା। ତାହେଲେ ଏଇଟା ଯଦି ମାଇନସ୍ କରିବା କେତେ ହେବ? ମାଇନସ୍ 60 ଡି, ଏଇଟା ହଉଛି ଡି ଇକ୍ୱାଲ ଟୁ, ଏଇଟା ଯଦି ମାଇନସ୍ କରିବା କେତେ ହେବ? ମାଇନସ୍ 5, ମାଇନସ୍ 5 ହେଲା। ତାହେଲେ ଦେଖ, ଏଠି ଆସିଯିବ, ଏଇଟା ଆସିଯିବ ମାଇନସ୍, ଦେଖ, ଏପଟେ ମୁଁ ଲେଖିଦଉଛି, ଏଇଟା ଆସିଯିବ 60d equal to minus 60d equal to minus 5 ହେଲା। ତାହେଲେ ଦେଖ, ଡି କୁ ଏପଟେ ନେବା, ତାହେଲେ ଏଇଟା ଆସିଯିବ ମାଇନସ୍ ମାଇନସ୍ କଟିଗଲା, 5/6 ହେଲା। ତାହେଲେ ଡି ହେଇଗଲା କେତେ? 5/6 ହେଲା। ଏଟା ମାଇନସ୍ ମାଇନସ୍ କଟିଗଲା ହେଲା। ତାହେଲେ ଆମେ ଡି ପାଇଲେ କେତେ? ଅନ୍ତର ପାଇଲେ 5/6 ହେଲା। ତାହେଲେ ଦେଖ, ଏଇଟା ଆମେ ପାଇଲେ ଡି ହଉଛି 5/6। ତାହେଲେ ଦେଖ, ଏଇଟାକୁ ଆମେ ମନେକର ସମୀକରଣ ଆମେ ଦୁଇଟା ବାହାର କରିଛେ, ସମୀକରଣ 1, ସମୀକରଣ 2। ତାହେଲେ ଏଇ ଦୁଇଟି ଭିତରୁ ଯୋଉଠି ହେଲେ ବି ଆମେ ପ୍ରୟୋଗ କରିବା। ତାହେଲେ ଦେଖ, ଏଇଟାକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। 1 ହଉଛି କେତେ? ଏଇଟା ହଉଛି a plus 3d equal to 11 ହେଲା। ତାହେଲେ ଏଇଟା ଯଦି ଆମେ ପ୍ରୟୋଗ କରିବା, ତାହେଲେ କେତେ? A plus 3 into d ହଉଛି ଆମେ ବାହାର କରିଛେ 5/6 ଇକ୍ୱାଲ ଟୁ କେତେ? 11। ତାହେଲେ ଦେଖ, ଏଇଟାକୁ ଯଦି ଆମେ ଏପଟକୁ ଆଣିବା, ତାହେଲେ ଆସିଯିବ a equal to 11 ମାଇନସ୍ ଏଇଟା ଦେଖ, ମାଇନସ୍ ଏଇଟା 1 ଆଉ ଏଇଟା 2ରେ କଟିଗଲା, 5/2 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଲସାଗୁ କରିଦେବା କେତେ ହେବ? 2 2, ତାହେଲେ 2 ଆଉ 11 ଯଦି ଗୁଣନ କରିବା, 22 ମାଇନସ୍ ଏଠି 5, ତାହେଲେ କେତେ ହେବ? ଏଇଟା ଯଦି ଆମେ ମାଇନସ୍ କରିଦେବା, 22ରୁ ଯଦି ମାଇନସ୍ 5 କରିଦେବା, ତାହେଲେ 17/2 ହେଲା। ତାହେଲେ ଏଇଟା ବାହାରିଲା କେତେ? ଏ। ଆମେ ପ୍ରଥମେ ବାହାର କଲେ ଏଇଟା ହେଉଛି ଡି, ଆଉ ଏଇଟା ହେଉଛି କେତେ ବାହାର କଲେ? ଏଇଟା ହେଉଛି ଏ ବା ପ୍ରଥମ ସଂଖ୍ୟା ହେଲା। ତାହେଲେ ଦେଖ, ବୁଝିପାରୁଥିବ। ତାହେଲେ ଦେଖ, ଆମେ ଏ ପାଇଲେ କେତେ? 17/2, ଆଉ ଡି ପାଇଲେ 5/6 ହେଲା। ତାହେଲେ ଏଇଟା ଆମେ ପାଇଲେ, ତାହେଲେ ଆମେ କ'ଣ ବାହାର କରିବା? 21, ଟି 21 ହେଲା। ତାହେଲେ ସୂତ୍ର ହେଉଛି ଏଇ ସୂତ୍ର। ତାହେଲେ ଏଇଟା ଆସିଯିବ, ଏ ହେଉଛି କେତେ? 70/2, ତାପରେ ପ୍ଲସ୍ ଏନ୍ ହେଉଛି କେତେ? 21 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ? 5/6। ଏଇଟା ହେଉଛି ସଂଖ୍ୟା। ଏଇଟା ଯଦି ଆମେ ମାଇନସ୍ କରିଦେବା, ତାହେଲେ କେତେ ହେବ? 20। ତାହେଲେ ଏଠି ଆସିଯିବ 17 by 2 plus 20 into କେତେ? 5/6 ହେଲା। ତାହେଲେ ଦେଖ, ଏଇଟାକୁ ଆମେ କାଟିଦେବା, କେତେ? ଏଇଟା 3, ଏଇଟା ହେଉଛି 10। ତାହେଲେ ଏଇଟା କେତେ ହେଇଗଲା? 50, 5 10 50 ବାଇ 3। ତାହେଲେ ସଂଖ୍ୟାଟା ଏଠି ହେଇଗଲା 17 by 2 plus 15 by 3 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଲସାଗୁ କରିଦେବା, ଏଇଟା ଆସିଯିବ 6 ହେଲା। ତାହେଲେ ଦେଖ, ଏଇଟା 6ରୁ ଯଦି 3, ତାହେଲେ ଏଇଟା ଯଦି ହାରିଦେବା, ତାହେଲେ କେତେ ହେବ? 3, 3 ଇଣ୍ଟୁ 17 ଯଦି ଆମେ ଗୁଣନ କରିଦେବା, କେତେ ହେବ? ତାହେଲେ ଏଇଟା ଯଦି ଆମେ ଗୁଣନ କରିଦେବା, ତାହେଲେ କେତେ ଆସୁଛି? 51 ହେଲା। 51 ପ୍ଲସ୍ ଏଇଟା ଯଦି ଆମେ ଗୁଣନ କରିବା 6କୁ, ତାହେଲେ 2, 2 ଇଣ୍ଟୁ 50 ହେଲେ କେତେ ହେବ? 100। ଆଉ ତାହେଲେ ଏଇଟା ଯଦି ଆମେ ମିଶାଇବା, କେତେ ହେବ? 151 ବାଇ 6 ହେଲା। ତାହେଲେ ଦେଖ, ଏଇଟାକୁ ଆମେ ଯଦି ପୂର୍ଣ୍ଣ ସଂଖ୍ୟାରେ ପରିଣତ କରିବା, ତାହେଲେ କେତେ? 6 25, 25 150 ପ୍ଲସ୍ 1, ତାହେଲେ କେତେ ହେଲା? ଏଇଟା 2500 150, 1 ପ୍ଲସ୍ 150, 51 ହେଲା। ତାହେଲେ ଦେଖ, ଏଇଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଆମେ କ'ଣ ବାହାର କଲେ? ଟି21 ବାହାର କଲେ। ଆଉ କ'ଣ ବାହାର କରିବା? ଏସ୍ ଏନ୍ ର କେତେ? 40 ହେଲା। ତାହେଲେ ଏଇଠି ଆମେ ଏସ୍ କୁ ଆମେ 40, ଏସ୍ 40 ନେବା। ତାହେଲେ ଦେଖ, ଏଇଟା ହଉଛି ସୂତ୍ର ହଉଛି, ଏସ୍ ଏନ୍ ର ସୂତ୍ର ହଉଛି n by 2 into 2a plus n minus 1 into d। ଏଟାକୁ ଚେନ୍ ବ୍ରାକେଟରେ ରଖିବା। ଏଇ ସୂତ୍ରରେ ଏଟାକୁ ସମାଧାନ କରିବା। ତାହେଲେ ଏଇଟା ଆସିଯିବ, ଦେଖ, n ହେଉଛି 40 by 2, 2 into a ହେଉଛି କେତେ? 17 ବାଇ 2 ପ୍ଲସ୍ n ହେଉଛି କେତେ? 40 ମାଇନସ୍ 1 ଇଣ୍ଟୁ ଡି ହେଉଛି କେତେ? 5 ବାଇ 6 ହେଲା। ତାହେଲେ ଏଇଟା ହେଉଛି ସଂଖ୍ୟା। ତାହେଲେ ଦେଖ, ଏଇଟା ଯଦି ଆମେ ହାରିଦେବା, ତାହେଲେ ଏଇଟା ଆସିଯିବ 20। ତାପରେ ଏଇଟା ଯଦି ଆମେ ଏଇଟା ହାରିଦେବା, ତାହେଲେ ଏଇଟା ଆସିଯିବ 70 କେତେ? ତାହେଲେ ଦେଖ, ଏଇଟା କଟିଯିବ। ଏଇଟା 3 ଦଣେ 6, ଏଇଟା 3 କେ 3, 3 3 9 ହେଲା। ଆଉ ଯଦି ତାହେଲେ ଦେଖ, 30 ଇଣ୍ଟୁ ଯଦି 5 ଆମେ ଗୁଣନ କରିଦେବା, ତାହେଲେ କେତେ ହେବ? ଏଇଟା ଆମେ ଗୁଣନ କରିଦେବା, ଏଇଟା ଆସିଯିବ 65 ବାଇ 2 ହେଲା। ତାହେଲେ ଦେଖ, ଏଠି ଆସିଯିବ କେତେ? S 40 equal to, ଏଇଟା 20 ଆଉ 17 ଯଦି ଆମେ ଗୁଣନ କରିଦେବା, ତାହେଲେ ଏଇଟା ଆସିଯିବ 340 ପ୍ଲସ୍, ତାହେଲେ ଏଇଟା ଆଉ ଏଇଟା ଯଦି ଆମେ ଗୁଣନ କରିଦେବା, ତାହେଲେ ଏଇଟା ଆସିଯିବ 10 10ରେ। ତାହେଲେ ଏଇଟା ଯଦି ଗୁଣନ କରିଦେବା, 650 ଇକ୍ୱାଲ୍ ଟୁ, ଏଟା ଯଦି ଆମେ ମିଶାଇ ଦେବା, ତାହେଲେ କେତେ ହେବ? 990 ହେଲା। ତାହେଲେ ଦେଖ, ଉଦାହରଣ 3ଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।